ଜୟ ଶ୍ରୀରାମ ପିଲାମାନେ, ଆଜି ଆମେ Summer Learning Program Assessment class 7ର math question ଗୁଡ଼ିକ କରିବା। ଏଠାରେ ପାଞ୍ଚଟି ନମ୍ବର ଅଛି। ଚାଲ ଆମେ ଗୋଟି ଗୋଟି କରି ପ୍ରତ୍ୟେକ ନମ୍ବର କରିବା। ତାହେଲେ ପିଲାମାନେ, ସମସ୍ତ ନମ୍ବର କରିବା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବ। Let's start. Number 1. Number 1 question, ସଂଖ୍ୟା ରେଖାରେ ଦର୍ଶାଇ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ସମାଧାନ କର। ତାହେଲେ ଦେଖ, ଏଠାରେ କେତୋଟି କ୍ୱେଶ୍ଚିନ୍ ଅଛି ଆମର? ସର୍ବମୋଟ 1 ନମ୍ବରରେ ଚାରୋଟି କ୍ୱେଶ୍ଚିନ୍ ଅଛି। I 5 plus 3। ତାହେଲେ ଦେଖ, ସଂଖ୍ୟା ରେଖା ଯେତେବେଳେ ଆମେ କରିବା, 5 ଗୋଟେ ଧନାତ୍ମକ, 3 ମଧ୍ୟ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ପ୍ଲସ୍ ଆଡ଼କୁ, ଆମର ଡାହାଣ ଆଡ଼କୁ ଆମେ ନେଇକି ପ୍ରଥମେ +5, ତାପରେ +3। ତେଣୁ 1, 2, 3, ତିନୋଟି ଘର ନେଇଗଲେ। ଏବେ ଫାଇନାଲ୍ ଆନ୍ସର୍ ହେଇଗଲା ଆମ +8। ତାପରେ ନମ୍ବର I -3 plus 6 ଅଛି। -3 ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଆମେ ବାମ ପଟକୁ -3 ପର୍ଯ୍ୟନ୍ତ ଯଦି ନେବା, ପୁଣି ଡାହାଣ ପଟକୁ ଆମର କ'ଣ ହେବ? +6 ଯିବ। ତେଣୁ ଆମେ କ'ଣ କରିବା? -3 ପର୍ଯ୍ୟନ୍ତ ନେବା। ଏବେ ଆମେ ଏଠି ତୀର ଦେଇଦେବା। ତାପରେ ଡାହାଣ ପଟକୁ ଆମକୁ ପୁଣି କିଛି ଘର ଆମେ ଯିବା, +2, +3, +4। ଏବେ ଆମେ ତୀର ଦେଇଦେବା। ତୀର ଦେବା ଅର୍ଥ ଡାହାଣକୁ ବି ଧନାତ୍ମକ ଅଛି ଆଉ ବାମକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ଅଛି। ତ -3 ପାଇଁ -3, ତିନୋଟି ଘର ଆସିଲେ। ତାପରେ +6 ପାଇଁ ଆମେ ଯେହେତୁ ପ୍ଲସ୍ କହିଲେ ଡାହାଣକୁ ଯିବ, ଛଅଟି ଘର ଆମେ ଯିବା। 1, 2, 3, 4, 5, 6। ତାହେଲେ ଆମ ଫାଇନାଲ୍ ଆନ୍ସର୍ କେତେ ହେଇଗଲା? +3। ଏବେ ଆମର I question ହେଲା -3 plus -6। -3 ଆଉ -6 ଉଭୟ ଗୋଟେ ଗୋଟେ ଋଣାତ୍ମକ। ତେଣୁ ଆମେ କ'ଣ କରିବା? ଶୂନକୁ ଆମେ ଡାହାଣକୁ ରଖିକି ଆମେ ବାମ ପଟକୁ ଋଣାତ୍ମକ ସଂଖ୍ୟା ଗୁଡ଼ିକ ରଖିବା। -1, -2, -3, -4, -5, -6, -7, -8, -9। ଏବେ ଆମେ ତୀର ଦେଇଦେବା। ଦେଖ, ଯେହେତୁ -3 ଅଛି, ତେଣୁ ବାମ ପଟକୁ ଆମେ କ'ଣ କରିବା? ତିନୋଟି ଘର ଆମେ ଯିବା। ଶୂନରୁ ଆମେ ତିନୋଟି ଘର ଯିବା। ଦେଖ, ଭୁଲରେ ମୁଁ ଏମିତି କରିଦେଲି। ତିନିଟି ଘର ପ୍ରଥମେ ଯିବା, ତାପରେ ଆମେ ପୁଣି ବାମ ପଟକୁ ଛଅଟି ଘର ଆମେ ଯିବା। ହେଲା, ଏଇଭଳି ଆମେ ଛଅଟି ଘର ଗଲେ। ଏବେ ଆମ ଫାଇନାଲ୍ ଆନ୍ସର୍ କେତେ ହେଇଗଲା? -9। ତାପରେ IV number, 6 minus -4। ଦୁଇଟି ଋଣାତ୍ମକ ଯଦି ଗୋଟେ ଜାଗାରେ ରହିବେ, କ'ଣ ହେଇଯିବ? Plus. 6 plus 4 is equal to କେତେ ହେଇଯିବ? ଆମେ ଜାଣିଛନ୍ତି 10। କିନ୍ତୁ ଆମକୁ ସଂଖ୍ୟା ରେଖାରେ କରିବାକୁ ପଡ଼ିବ। ଯେହେତୁ ଉଭୟ ଆମ ଯୋଗ ଧନାତ୍ମକ ହେଉଛି, ତେଣୁ ଆମେ ଡାହାଣ ପଟକୁ ଆମ ଧନାତ୍ମକ ସଂଖ୍ୟା ଗୁଡ଼ିକ ଲେଖିବା। ତ ଭୁଲରେ ଏଠାରେ ମୁଁ 1 ଛାଡ଼ିଦେଲି। ପିଲାମାନେ ଦେଖ, 1 ଛାଡ଼ି ଦେଇଛି। ଏଇଟା ଆମର କେତେ? 6 ପର୍ଯ୍ୟନ୍ତ ଆମେ ଯିବା। ତାପରେ 7, 8, 9, 10। ଏଠାରେ ମୁଁ 1 ଛାଡ଼ି ଦେଇଛି ପିଲାମାନେ, 1 ଲେଖିନେବ, 0 ଉପରେ 1 ରହିବ। ତାପରେ ନମ୍ବର 2। ନମ୍ବର 2ରେ ଆମର ତିନୋଟି ଅଛି କ୍ୱେଶ୍ଚିନ୍। ତ -8 plus 3, -8ରେ 3 ମିଶିଲେ କେତେ ହେବ? -5। ତାପରେ +3ରେ -8 ମିଶିଲେ ସେଇ ଏକା। ଦେଖ, କ୍ରମ ବିନିମୟ ନିୟମ, ଏଇଟା ବି ହେଇଯିବ -5। -5 plus 2, ତାହେଲେ କେତେ ହେଇଯିବ ଆନ୍ସର୍? -3। Number 3, 1 plus 6 plus 3, ସବୁ ଆମ ଧନାତ୍ମକ, ତେଣୁ ଆନ୍ସର୍ ହେଇଯିବ +10। -3 ଆଉ -6, -9 ହେଇଯିବ ଆନ୍ସର୍। -4 minus 2, -6 ହେଇଯିବ ଆମ ଆନ୍ସର୍। ତାପରେ ନମ୍ବର 4, ଭଗ୍ନ ସଂଖ୍ୟାରେ ଯୋଗ ଓ ବିୟୋଗକୁ ନେଇ ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର ଓ ସେଗୁଡ଼ିକ ସମାଧାନ କର। ଦେଖ, ଏଠାରେ ଆମର ପାଞ୍ଚଟି ନମ୍ବର ଅଛି, ପାଞ୍ଚଟି ନମ୍ବର ନାହିଁ ତ ପାଞ୍ଚଟି ପ୍ରଶ୍ନ ମୁଁ ଲେଖି ନେଇଛି। ତାପରେ ଏମାନଙ୍କୁ ଆମେ ଯୋଗ ବା ବିୟୋଗ ଚିହ୍ନ ଅନୁସାରେ କରିବା। 5 ଆଉ 5 ଉଭୟ ହର ସମାନ ଥିଲେ ଲବ ଗୁଡ଼ିକ କ'ଣ ହେବ? ମିଶିଯିବ। ତେଣୁ 3ରେ 2 ମିଶିଲେ ହେଇଯିବ ଆମ 5, ଆଉ 5 5 କଟିଗଲେ 1। ଖ ନମ୍ବର, 2/4 ପ୍ଲସ୍ 3/8, 4 8 ଲସାଗୁ 8, 8 ଆଉ 4କୁ ହରଣ କଲେ 2, 2 2 ଗୁଣେ 4। ତାପରେ 8କୁ 8ରେ ହରଣ କଲେ 1, 1 3 3, 4 3 7 ବାଇ 8। ଗ ନମ୍ବର ପ୍ରଶ୍ନ, 4/6 ମାଇନସ୍ 1/8। 6 ଆଉ 8ର ଲସାଗୁ କେତେ ହେଇଯିବ? 24। 24କୁ 6ରେ ହରଣ କଲେ କେତେ? 4। 4 ଚଉ ହେଇଗଲା ଆମର 16 ହେଲା। ଏବେ ଆମେ ଲେଖିନେବା କେତେ? 16 ଆମେ ଲେଖିନେବା। ତାପରେ ମାଇନସ୍, ସରି ପିଲାମାନେ, ଏଠାରେ ମାଇନସ୍ ଚିହ୍ନ ହେବ। 16 minus 3 equal to 13/24 ହେବ। ମୁଁ ଭୁଲରେ ଲେଖି ନେଇଥିଲି, ଏଇଟା ହେଇଯିବ 13/24। ତାପରେ ଘ ନମ୍ବର ପ୍ରଶ୍ନ, 5/10 ମାଇନସ୍ 2/12। 10 12ର ଲସାଗୁ 60, 60କୁ 10ରେ ହରଣ କଲେ 6, 6 ପଞ୍ଚା 30। ଆଉ 60କୁ 12ରେ ହରଣ କଲେ 5, 5 ଦୁଗୁଣେ 10। ତ 30ରୁ 10 କଲେ 20, 20/60 କଟିଗଲା ପରେ ହେଇଯିବ କେତେ? 20 20 20 30, 60, 1/3 ହେଇଯିବ ଆନ୍ସର୍। ତାପରେ 1 ନମ୍ବର ପ୍ରଶ୍ନ, -2/7 plus -3/5। ଆଉ ତାହେଲେ ଏଇଟା କେତେ? -2/7 ମାନେ କେତେ ହେଇଗଲା ଆମର ଲସାଗୁ? 35। 35କୁ 7ରେ ହରଣ କଲେ 5, 5 ଦୁଗୁଣେ 10। ଆଉ 35କୁ 5ରେ ହରଣ କଲେ 7, 7 ତିରି 21। ତାହେଲେ -10 ଆଉ -21 ମିଶିକି ହେଇଯିବ -31/35। ତାପରେ ନମ୍ବର 5, କାଠି ସାହାଯ୍ୟରେ ଅଠା ଲଗାଇ ଚାରିଟି ସନ୍ନିହିତ କୋଣର ମଡ଼େଲ ପ୍ରସ୍ତୁତ କରି ଆମେ ଚାଲ କୋଣ ଗୁଡ଼ିକର ନାମ ଦେବା। ଦେଖ, ଏଠାରେ ଚାରୋଟି ସନ୍ନିହିତ କୋଣ କହିଛି, ମୁଁ ପାଞ୍ଚଟି ସନ୍ନିହିତ କୋଣ ଲେଖିନେଇଛି। ଏଇଭଳି ତୁମେ ସନ୍ନିହିତ କୋଣ କରିବ, ନାଁ ଦେଇଦେବ। ସେ ଯେହେତୁ କହିଛି ଅଠା ଆଉ କାଠି ସାହାଯ୍ୟରେ ଯୋଗ କରିବା ପାଇଁ, ତୁମେ ଘରେ ଯେଉଁ ଦିଆସିଲି କାଠି ଅଛି, ସେ କାଠି ଆଣିକି ଏଠାରେ ଅଠା ସାହାଯ୍ୟରେ ଯୋଗ କରିନେବ, ଯାହାଦ୍ୱାରା ଏହା ଏକ ମଡ଼େଲ ହେଇଯିବ। ତାହେଲେ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତାହେଲେ ନିଶ୍ଚୟ ଲାଇକ୍ ଟିକେ କରିବ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବ। ଆଶା କରୁଛି 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ତୁମେ ପାଇଗଲ। ଆଉ ଯଦି ତଥାପି କିଛି ଭୁଲ ହେଲା ତାହେଲେ କ୍ଷମା କରିଦେବ। ଆଉ ଯଦି ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। ମୁଁ ଆଶା କରିବି ପ୍ରତ୍ୟେକ ଦିନ ସମୟ ବାହାର କରିକି ତୁମ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତାହେଲେ ରହୁଛି। Thank you, thank you for watching. Jay Shriram.